ଲକଡାଉନ ଏକ୍ଜିଟ୍ ମୋଡ୍ରେ ରାଜ୍ୟ ସରକାର। ଆସନ୍ତାକାଲିଠାରୁ ବସ୍, ଟ୍ୟାକ୍ସି, କ୍ୟାବ୍ ଏବଂ ଅଟୋ ଚଳାଚଳ ପାଇଁ ଅନୁମତି। ସେପଟେ ବସ୍ ଅଟୋ ମାଲିକ ସଂଘ ନାରାଜ, କହିଲେ ବର୍ତ୍ତମାନ ସ୍ଥିତିରେ ଅସମ୍ଭବ। ପ୍ରବାସ ଫେରନ୍ତାଙ୍କ ନିୟମରେ ପରିବର୍ତ୍ତନ, ବଢ଼ିଲା ରାଜ୍ୟର ଟେନସନ। କରୋନା ସଂକ୍ରମଣ ରୋକିବାକୁ ଓଡ଼ିଆ ସଂଗଠନ ଓ ଜନତାଙ୍କୁ ସରକାରଙ୍କ ଆହ୍ୱାନ। ବାହାରୁ ଫେରୁଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଦିଅ ଆଗୁଆ ସୂଚନା। ଅନଲାଇନ ମଦ ବିକ୍ରି ଫେଲ୍, ନା ବୁକିଂ ନା ହୋମ୍ ଡେଲିଭରି, ସାରା ଦିନ ସସ୍ପେନ୍ସ, ଗ୍ରାହକ ନିରାଶ। ଅବକାରୀ ବିଭାଗ କହିଲା ନୂଆ ବ୍ୟବସ୍ଥା ଯୋଗୁଁ ସମସ୍ୟା, ଅଫଲାଇନ ଅନୁମତି ପାଇଁ ବ୍ୟବସାୟୀଙ୍କ ଦାବି। କାଲିଠୁ ଟେକଅପ୍ କରିବ ଭାରତ। କରୋନା କଟକଣା ମଧ୍ୟରେ ଆରମ୍ଭ ହେବ ଘରୋଇ ବିମାନ ସେବା। 2 ଘଣ୍ଟା ପୂର୍ବରୁ ବିମାନ ବନ୍ଦରରେ ପହଞ୍ଚିବେ ଯାତ୍ରୀ। ମାସ୍କ ଏବଂ ଗ୍ଲୋଭ୍ସ ବାଧ୍ୟତାମୂଳକ, ନୋ ଟଚ୍ ସିଷ୍ଟମ ଲାଗୁ। ଉପରମୁହାଁ କରୋନା ଗ୍ରାଫ, ରାଜ୍ୟରେ 1300 ଟପିଲା ସଂଖ୍ୟା। ନୂଆପଡ଼ା ଏବଂ ବରଗଡ଼ରେ ପଶିଲା ଭୂତାଣୁ। ସେପଟେ ଦେଶରେ 24 ଘଣ୍ଟାରେ 6000ରୁ ଅଧିକ ପଜିଟିଭ, 1,30,000ରୁ ଅଧିକ ଆକ୍ରାନ୍ତ। କଟକଣା ଭିତରେ କେମିତି ଶୃଙ୍ଖଳିତ ହେବ ଶ୍ରୀଜୀଉଙ୍କ ନୀତିକାନ୍ତି? ସ୍ନାନଯାତ୍ରା ନେଇ ଆଜି ଦୈତାଙ୍କ ବୈଠକ। ସମ୍ବଲପୁରରେ ଦେବ ବିବାହ ପାଇଁ ନୃସିଂହ ନେଉଟା। କାଲି ଇଦ୍ ପାଳିବେ ଇସଲାମ ଧର୍ମାବଲମ୍ବୀ, ସମୂହ ନମାଜ ପଣା। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ଲହରୀ, 40 ଡିଗ୍ରୀ ଉପରେ 14 ସହରର ତାପମାତ୍ରା। ଟିଟଲାଗଡ଼ ପାଲଟିଲା ତତଲା ତାୱା, 5 ଦିନ ଯାଏ ନାହିଁ ନିସ୍ତାର। 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର।